ସୁନ୍ଦରଗଡ଼ ଜିଲ୍ଲା ଲେଡ଼ିମଙ୍ଗ ପଞ୍ଚାୟତ ଅନ୍ତର୍ଗତ ଲେଡ଼ିମଙ୍ଗ ୟୁପି ସ୍କୁଲ ପଡ଼ିଆରେ ହୋଇଥିବା ଟି10 କ୍ରିକେଟ ପ୍ରତିଯୋଗିତାର ଉଦଯାପନ ଦିବସ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯୋଗେଶ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସଦର ବ୍ଲକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ନାୟକ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବରେ ସ୍ଥାନୀୟ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅନିରୁଦ୍ଧ ଟେମରିଆ, ଗ୍ରାମ ମଙ୍ଗଳ କମିଟିର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ରଣା, ଶିବଲାଲ ମେହେର, ଅରବିନ୍ଦ ସାହୁ, କରୁଣାକର ମେହେର, ବିବେକାନନ୍ଦ ମେହେର, ପୂର୍ବତନ ଖେଳାଳି ବାବୁଲ ରାଉତ, ରାମଚକ୍ର ସାହୁ, ବୁଲୁ କାଲୋ, ଗୟାଧର ସୁନାନୀ, ଗିରିଧର ମେହେର, ଜେଡିସିଏଲ୍ର ମୁଖ୍ୟ ଆୟୋଜକ ପୁରୁଷୋତ୍ତମ ଦେହୁରୀ, ଉପେନ୍ଦ୍ର ନାୟକ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ 16ଟି ଦଳ ଭାଗ ନେଇଥିବା ବେଳେ ବଡ଼ ପାତ୍ରାପାଲି ଓ ଲଇକେଲାର ଦଳ ଫାଇନାଲ ଉନ୍ନତି ହୋଇଥିଲେ। ଏଥିମଧ୍ୟରୁ ଲଇକେରା ଦଳ ରନର୍ସ ଅପ୍ ହୋଇଥିବା ବେଳେ ବଡ଼ପତ୍ରାପାଲି ବିଜେତା ହୋଇଛନ୍ତି। ଉଦଯାପନ ଉତ୍ସବରେ ଅତିଥିମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ। Bureau report, Chetana media.